ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆମେ ନୂଆ ଜାଗାକୁ ଯାଉଛୁ, ଯୋଉଟାକି ଭୁବନେଶ୍ୱର ପାଖାପାଖି 60 କିଲୋମିଟର ଦୂରରେ ଅବସ୍ଥିତ ରଣପୁର ସହର। ବହୁତ ପୁରାତନ ସହର, ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତ ସେଠି ବି ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି, ଆଉ ମୁଣ୍ଡିଆ ଉପରେ ଗୋଟେ ମାନେ ମଣିନାଗ ମନ୍ଦିର ଅଛି, ଯୋଉଟାକି ବହୁତ ପୁରାତନ। ସେଇଟା କୋଉ ଅମଳରୁ ବସିଛି, ସେଇଟା କେହି ବି କହିପାରୁନାହାନ୍ତି। ତ ଆମେ ଆଜି ସେଇ ଜାଗାକୁ ଯିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ ଆପଣଙ୍କୁ ପୁରା ରୋଡ଼ ମ୍ୟାପ୍ ସହିତ ଆପଣଙ୍କୁ ପୁରା ଜାଗା ମୁଣ୍ଡ ଯାଏଁ ନେଇକି ଯିବି ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠୁ ଆମକୁ ତଳ ରାସ୍ତା ଦେଇକି ଯିବାକୁ ପଡ଼ିବ, ଯୋଉଟାକି ମାନେ ପୁରା ଜଙ୍କିଆଠୁ ଏଇଟା ଆମର ଓଭର ବ୍ରିଜ ଦେଇକି ଯିବାକୁ ପଡ଼ିବ। ତ ଏଇଠୁ ଆମେ ରାଇଟ୍ ସାଇଡ୍ ନେଇଯିବା। ଏଇଠି ଦେଖିପାରୁଥିବେ, ଏଇଠି ଆମର ଗୋଟେ ବୋର୍ଡ ମରା ହେଇଛି। ତ ରଣପୁର ଏଇଠୁ 20 କିଲୋମିଟର, ନୟାଗଡ଼ 55 କିଲୋମିଟର। ତ ଆମେ ଆସି ପହଞ୍ଚି ଯାଇଛେ ଠିକ୍ ସେଇ ରାଇଟ୍ ସାଇଡ୍ ରାସ୍ତାରେ। ଏଇଠୁ ପାଖାପାଖି ଆମର ଆଉ 20 କିଲୋମିଟର ଅଛି। ତ 20 କିଲୋମିଟର ଗଲା ପରେ ଆମ ଡେଷ୍ଟିନେସନ ପହଞ୍ଚିବ। ଭାଇ, ନବୀନ ବାବୁଙ୍କର ଗୋଟେ ଜିନିଷ ଦେଖିବାକୁ ଆଗରେ ଯାଉଛି, ଯୋଉଟାକି ନବୀନ ବାବୁ ଛାଡ଼ିକି ଯାଇଛନ୍ତି ତାଙ୍କ ସ୍ମୃତି ପାଇଁ ବୋଧେ। ତ ଏଇଟା ହଉଛି ସେଇ ଦୃଶ୍ୟ ସାଙ୍ଗମାନେ, ଯୋଉଟା ଦେଖିବାକୁ ଆମେ ପୁରା 60ରୁ 65 କିଲୋମିଟର ଦୂରରୁ ଆସିଛୁ। ତ ଦେଖିପାରୁଥିବେ, ଏଇଟା ହଉଛି ଆମର ତଳ ମଣିନାଗ। ଭିଉଟା ବହୁତ ବଢିଆ ଲାଗୁଛି। ଆଜି ଟିକେ ମେଘୁଆ ମେଘୁଆ କ୍ଲାଉଡ ପାଗ ଅଛି, ତ ସେଇ ପାଗରେ ମାନେ ବୁଲିବାକୁ ଟିକେ ମସ୍ତ ଲାଗିବ। ତ ଚାଲନ୍ତୁ ଉପରକୁ ଯିବା, ଉପରେ ଆମେ ବୁଲାବୁଲି କରିକି ଆସିବା। ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ତଳ ମଣିନାଗରେ ପହଞ୍ଚି ଯାଇଛୁ। ତ ଉପରକୁ ଯିବା, ଘାଟି ରାସ୍ତାଟା ଯୋଉ ହେଇଛି, ସେ ଘାଟି ରାସ୍ତାରେ ଆମେ ଚଢିକି ଉପରକୁ ଯିବା। ତ ଏମିତି କିଛି ତଳର କିଛି ଭିଜୁଆଲ ଅଛି। ତ ତଳେ ଆପଣ କିଛି ଏଇଭଳିଆ ପାର୍କିଂ ପାଇଁ ମିଳୁଛି। ଯଦି ଆପଣ ବଡ଼ ଗାଡ଼ି ଆଣିକି ଆସୁଛନ୍ତି, ଏଇଠି ପାର୍କିଂ କରିକି ଛୋଟ ଗାଡ଼ିରେ ଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାଇକ୍ ନେଇକି ଉପରକୁ ଯିବା। ତ ଦେଖିବା କେମିତି କ'ଣ ଲାଗୁଛି, ଯାଇ ହଉଛି କି ନା। ମାନେ ଏଇଟା ହଉଛି 1 ନମ୍ବର ଗିଅରରେ ଭିଡ଼େଇକି ଯିବାକୁ ପଡୁଛି ପୁରା। ଗାଇସ୍, ଦେଖିପାରୁଥିବେ ଆମେ କେତେ ଉପରକୁ ପଳେଇ। ପୁରା ଖତରନାକ ରାସ୍ତା ଭାଇ। ଆସିବ ମାନେ ପୁରା ଗୋଟେ ଟପ୍ ମଡେଲ ବାଇକ୍ ଧରିକି ଆସିବ, ପୁରା ରଗଡ଼ିକି ଚାଲିବ। ନହେଲେ ଭାଇ ଟିକେ ଯଦି ସ୍ପ୍ଲେଣ୍ଡର କି ସିଟି ଡିଲକ୍ସ ଆଣିଲ ଭାଇ, ଖାଲି ଘ ଘ ଘ ଘ ହବ। ତ ଭାଇ, ରାସ୍ତା କିଛି ମାନେ ଏତେ ଇଏ ନାହିଁ, ଖରାପ ନାହିଁ। ଏଇ ଯୋଉ ଟର୍ନିଂ ଯାକରେ ଭାଇ ବୁଲେଇଲା ସେ ଦେଖ, ଏଇ ଟର୍ନିଂଟା ବୁଲେଇଲା ଆସିକି, ଓ ଭାଇ ସାହେବ, ପୁରା ସାପ ଭଳିଆ କାଟିବାକୁ ପଡୁଛି। ରାସ୍ତାଟା ଖତରନାକ ରାସ୍ତା। ପୁରା ମୁସ୍କିଲ ଗାଡ଼ି। ତ ଭାଇ, ଆମର 2 ନମ୍ବର ଗିଅରରେ ଗାଡ଼ି ମାନେ ଉଠିବାଟା ଭାରି ମୁସ୍କିଲ ହଉଛି। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପୁରା ହିଲ୍ ଟପ୍, ଯୋଉଟା ମଣିନାଗେଶ୍ୱରୀ ମାନେ ଯୋଉଠି ମାନେ ତାଙ୍କର ମନ୍ଦିର ଅଛି, ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ। ନଜାରା ପୁରା ବହୁତ ବଢିଆ ଅଛି। ତ ପୁରା ମନଲୋଭା ଦୃଶ୍ୟ ଭାଇ। ମାନେ ଏତେ ଉପରକୁ ଆସିବାଟା ମୋର କେତେବେଳେ ଏକ୍ସପିରିଏନ୍ସ ନଥିଲା ଗାଡ଼ି ଚଲେଇକି। ତ ମାନେ ବହୁତ ବଢିଆ ଲାଗିଲା ଗାଡ଼ି ଚଲେଇକି ଆସିବାଟା। ତ ଚାଲନ୍ତୁ ମନ୍ଦିରକୁ ଯିବା, ମନ୍ଦିରକୁ ଯାଇକି ଠାକୁର ଦର୍ଶନ କରିଦେବା। ଠାକୁର ଦର୍ଶନ କରିକି ତାପରେ ପୁଣି ଆମେ ତଳକୁ ଆଉ ଥରେ ଯିବାର ଅଛି। ତ ପାଖାପାଖି 6-7 କିଲୋମିଟର ମାନେ ଆମେ ଘାଟି ରାସ୍ତା ଉଠିକି ଆସିଲୁ। ତ ବହୁତ ମଜା ବି ଲାଗିଲା ଆଉ ଡର ବି ଲାଗୁଥିଲା। ତ ରାସ୍ତା ଭାଇ ଦେଖେଇ ଦଉଛି, ଦେଖିପାରୁଥିବେ ସେ ଯୋଉ ପାହାଡ଼ ଗୁରା କେତେ ଛୋଟ ଛୋଟ ଦେଖାଯାଉଛି। ମାନେ ସେ ପାହାଡ଼ ଗୁରା ବି ୟା ଉପରେ କି ମାନେ ଫୁଟିକି ବାହାରି ପାରୁନି, ବହୁତ ପୁରା ଛୋଟ ଛୋଟ ପାହାଡ଼ ଲାଗୁଛି। ତ ଜାଗା କିଛି ଏଇଭଳିଆ ଅଛି ଆଉ। ତ ସାଙ୍ଗମାନେ, ମୋ ପଛପଟେ ଅଛନ୍ତି ମଣିନାଗ ମା। ତ ଏପଟେ ମାନେ ଏଇଭଳିଆ କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ। ଏଇ ଯୋଉ ଘର ଦ୍ୱାର କେଡି କେଡି ପୁରା ମାନେ ଜନ୍ଦା ପିମ୍ପୁଡି ଭଳିଆ ପୁରା ଦେଖାଯାଉଛି। ଏଠୁ ଠିଆ ହେଲା ପୁରା ଛୋଟ ଛୋଟ ପୁରା ଦେଖାଯାଉଛି।
ମାନେ ବିଲ ବାଡ଼ି ଗୁରା ଦେଖନ୍ତୁ, ସେଇଟା ଯୋଉ ଛୋଟ ଛୋଟ କିଆରି ଗୁରା ଦେଖ, ଏଡ଼ିକି ଏଡ଼ିକି ଦେଖାଯାଉଛି, ପୁରା ସ୍କୋୟାର ସ୍କୋୟାର ହେଇକି। ତ ବହୁତ ମାନେ ଛୋଟ ଛୋଟ ଦେଖାଯାଉଛି ଜିନିଷ ଯାକ। ତ ସାଙ୍ଗମାନେ, ଦେଖିପାରୁଥିବେ ଭିଉ କୋଉ ଭଳିଆ ବର୍ତ୍ତମାନ ଏଠୁ ଆସୁଛି। ତ ଉପରେ ଭାଇ ପୁରା ଆମର ବାଦଲ ପୁରା ଚଢିଗଲା ଭଳିଆ ଦେଖାଯାଉଛି। ଆଉ ଏଠୁ ଆମକୁ ମାନେ କ୍ଲିୟର କିଛି ଦେଖାଯାଉନି। ଆଉ ସେ ଘର ଗୁରା ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ସେଇଠୁ ଆମେ କ୍ରସ୍ କରିକି ଆଇଲେ। ଜଗନ୍ନାଥ ମନ୍ଦିର ପୁରା ବହୁତ ଛୋଟ ଦେଖାଯାଉଛି। ଆଉ ଯଦି ଦେଖିପାରୁଥିବେ, କେଡେ କେଡେ ପୋଖରୀ ସାରା କେଡି କେଡି ସବୁ ଦେଖାଯାଉଛି। ମାନେ ଗୁଗଲ ମ୍ୟାପରେ ଦେଖିଲା ଭଳିଆ ଭାଇ ଦେଖାଯାଉଛି ସବୁ ଜାଗା କିଛି। ମାଙ୍କ ମନ୍ଦିର ଯେହେତୁ ଏତେ ବାଟ ଦୂରରୁ ଆସିছে, ମାଙ୍କ ମନ୍ଦିରଟା ଟିକେ ଦେଖିନବା। ତ ମା ତ ଏଇଟା ହଉଛି ଠାକୁରାଣୀ ମା ଅଛନ୍ତି ଭିତରେ। ଏତେ ଉପରକୁ କେହି ନ ଆସନ୍ତୁ ବୋଲି ମାନେ ସେ ତଳେ ତାଙ୍କର ଗୋଟେ ପ୍ରତିମା ସ୍ଥାପନ କରାଯାଇଛି। ତ ଏଇଟା ଆମର ଚାବି ପଡୁଛି ବର୍ତ୍ତମାନ। ବାକି ରହିଲା ଭାଇ ଇଏ ହିଲ୍ ଟପ୍ ର ନଜାରା। ଆଉ ଏମିତି କିଛି ଅଛି ହିଲ୍ ଟପ୍ ଟା। ହିଲ୍ ଟପ୍ ଟା ଏମିତି କିଛି ଅଛି। ଆଉ ଏଇଟା ହଉଛି ତାର ମୁଣ୍ଡିଆର ରୁଫ ଟପ୍ ଟା, ଯୋଉଠି ମାନେ ହେଲିକପ୍ଟର ବି ଲ୍ୟାଣ୍ଡ କରିପାରିବ। ଆଉ ପାଖାପାଖି କିଛି ମାନେ ଏଠି ଇଏ ରହିପାରିବ, ମାନେ ଗାଡ଼ି ଫାଡ଼ି ପାର୍କିଂ ପାଇଁ ଏଠି କିଛି ଜାଗା ଅଛି। ଆଉ ଏଠୁ ପୁରା ମାନେ ବହୁତ ସାରା ଗାଡ଼ି ରହିଯିବ। ଆମେ ବର୍ତ୍ତମାନ ସେ ମୁଣ୍ଡିଆପୁର ତଳକୁ ପଳେଇ ଆସିଛୁ। ଏଠି ଦେଖିପାରୁଥିବେ, ତିନି ରଥ ପୁରା ରେଡି ହେଇକି ଥୁଆ ହେଇଛି। ଆଉ 2 ଦିନ ଭିତରେ ରଥଯାତ୍ରା। ତ 2 ଦିନ ଭିତରେ ରଥଯାତ୍ରା, ବହୁତ ସାରା ଲୋକ ଆସିବେ ଏଠିକି। ଏଇଟା ମଧ୍ୟ ସେକେଣ୍ଡ ପୁରୀ ବୋଲି ମନାଯାଏ ରଣପୁର ରଥଯାତ୍ରାକୁ। ତ ସାଙ୍ଗମାନେ, କିଛି ଏଇଭଳିଆ ଦୃଶ୍ୟ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।